ବିଦେଶରେ ଜନ୍ମ, କିନ୍ତୁ ଅନେକ ଦେଶରେ ଘର। ସେ ବିଦେଶୀ ହେଲେ ବି ସମସ୍ତଙ୍କ ନିଜର। ସମସ୍ତଙ୍କୁ ସେ ଦୀର୍ଘ ଦଶନ୍ଧି ଧରି କରିଆସିଛନ୍ତି ଆପଣାର। ପାଦକୁ ସୁନ୍ଦର, ଚାଲିବାରେ ସହଜ। ଉତ୍ପାଦ ବିକ୍ରିଠାରୁ ଟ୍ୟାଗ୍ ଲାଇନ୍ରେ ସଚେତନତା ଅଧିକ। ସେଥିପାଇଁ ଅନେକ ଦେଶରେ ସେ ଆପଣାର। ବାଟାର ଜୋତା, ଚପଲ, ସ୍କୁଲ ସୁଜ୍ରୁ ଷ୍ଟାଇଲ୍, ଖେଳ ପଡ଼ିଆରୁ ଅଫିସ୍, ସବୁ ପ୍ରଫେସନକୁ ସୁଟ୍ କରେ ବାଟା। ସୁନ୍ଦର ଯେମିତି, ସମସ୍ତଙ୍କ ପସନ୍ଦ ବି ସେମିତି। ଆଉ ତାର ଇତିହାସ ଓ ବ୍ୟବସାୟିକ ସାମ୍ରାଜ୍ୟ ସେତିକି ଆକର୍ଷଣୀୟ। ପ୍ରତି ବାଟା ବ୍ୟବହାରକାରୀଙ୍କୁ ଲାଗେ ଏହା ଭାରତର ବ୍ରାଣ୍ଡ। ହେଲେ ଏକଥା ସତ ନୁହେଁ। ପ୍ରକୃତରେ ବାଟାର ଜନ୍ମ ବିଦେଶରେ। ବାଟା ଏକ ଚେକ୍ ବ୍ରାଣ୍ଡ, ଯାହାର ମୁଖ୍ୟାଳୟ ସ୍ୱିଜରଲ୍ୟାଣ୍ଡ। ତେବେ ସବୁଠାରୁ ରୋଚକ କଥା ହେଉଛି, କେବଳ ଭାରତର ଲୋକ ନୁହନ୍ତି, ଯେଉଁ ଦେଶର ଲୋକେ ବାଟା ବ୍ୟବହାର କରନ୍ତି, ସେମାନେ ଏହାକୁ ସ୍ୱଦେଶୀ ବ୍ରାଣ୍ଡ ଭାବିଥାନ୍ତି। ଇଏ କୌଣସି ସଂଯୋଗ ନୁହେଁ, ବରଂ ଜାଣିଶୁଣି କରାଯାଇଥିବା ମାର୍କେଟିଂ ପଲିସି। ଏହି ଚତୁର ଚାଲ ପ୍ରୟୋଗ କରି ବିଶ୍ୱର ଘରେ ଘରେ ରାଜ କରିପାରିଛି ବାଟା। ତେବେ ବାଟାର ଏହି ଚତୁର ମାର୍କେଟିଂ ପଲିସି କ'ଣ? 1984ରେ ବାଟାର ଜନ୍ମ। ୟୁରୋପର ଏକ ଦେଶ ଚେକ୍ ସ୍ଲୋଭାକିଆ, ଯାହା ଏବେ ଚେକ୍ ରିପବ୍ଲିକ୍ ନାଁରେ ଜଣାଶୁଣା, ସେଇଠୁ ଆରମ୍ଭ ହୋଇଥିଲା ବାଟା। ଏବେ ବାଟା ଦୁନିଆର ସବୁଠାରୁ ବଡ଼ ଓ ଜଣାଶୁଣା ଫୁଟୱେୟାର ଭାବରେ ପରିଚିତ ହୋଇଗଲାଣି। ଏହାର ସଫଳତାର ରହସ୍ୟ ପ୍ରତି ଦେଶର ସାଂସ୍କୃତିକ ଓ ଆର୍ଥିକ ବ୍ୟବସ୍ଥା ସହ ମିଶାଇଦେବା। ନିଜକୁ ଏକ ବିଦେଶୀ ବ୍ରାଣ୍ଡ ଭାବରେ ପରିଚୟ ଦେବା ବଦଳରେ ବାଟା ନିଜକୁ ସ୍ଥାନୀୟ ଅର୍ଥବ୍ୟବସ୍ଥା, ପରମ୍ପରା, ଏମିତିକି ସ୍ଥାନୀୟ ଭାଷାରେ ସାମିଲ କରିଥାଏ। ପ୍ରତି ଲୋକଙ୍କ ହୃଦୟରେ ରାଜ କରିବାର ଆଉ ଏକ କାରଣ ବାଟାର ଟାଉନସିପ୍ ମଡେଲ, ଯିଏ ନିଜ ସଂସ୍ଥାର ସମସ୍ତଙ୍କ ଉପରେ ଧ୍ୟାନ ଦେଇଥାଏ। ଏହି ଟାଉନସିପ୍ କର୍ମଚାରୀ ଓ ତାଙ୍କ ପରିବାର ପାଇଁ ଆବାସ, ସ୍କୁଲ, ହସ୍ପିଟାଲ ଓ ଅନ୍ୟ ଆବଶ୍ୟକ ସୁବିଧା ପ୍ରଦାନ କରିଥାଏ, ଯାହା ଆପଣାର ଅନୁଭବ କରାଇଥାଏ। ଏବେ ଜାଣିବା ସ୍ୱଦେଶଠାରୁ ବିଦେଶ ଯାଏ କେଉଁ କେଉଁ ସ୍ଥାନରେ କେଉଁ ନାମରେ ବାଟା ନିଜର ପରିଚୟ ସୃଷ୍ଟି କରିଛି। ଭାରତରେ କୋଲକାତାର ବାଟାନଗର ଓ ପାଟନାରେ ବାଟା ଗଞ୍ଜ ନିର୍ମାଣ କରିଛି ବାଟା, ଯେଉଁଠି ଶ୍ରମିକଙ୍କ ପିଢ଼ି ପରେ ପିଢ଼ି ବାଟା ଲିଗାସି ପାଇଥାନ୍ତି। ଏମିତି ଭାବରେ ସବୁଆଡ଼େ ନିଜର ଅସ୍ତିତ୍ୱ ଜାହିର କରିଚାଲିଛି ବାଟା, ଯେମିତିକି ପାକିସ୍ତାନରେ ବାଟାପୁର, ନେଦରଲ୍ୟାଣ୍ଡର ବାଟା ଡ୍ରପ୍ ଓ କାନାଡାରେ ବଟୱା। ଏହି ମଡେଲ କେବଳ ବାଟାର ଉପସ୍ଥିତିକୁ ଜାହିର କରେନି, ବରଂ ସ୍ଥାନୀୟ ଉପଭୋକ୍ତାଙ୍କ ସହ ଆବେଗାତ୍ମକ ସମ୍ପର୍କ ଗଢ଼ିଥାଏ। ସେହିପରି ବାଟା ନିଜର ଲୋଗୋ ଓ ବିଜ୍ଞାପନରେ ସ୍ଥାନୀୟ ଭାଷାକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ଭାରତରେ ବାଟାର ନାମ ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଭାଷାରେ ଲେଖାଯାଇଥିବା ଦେଖିବାକୁ ମିଳେ। ଏହି ଟ୍ରିକ୍ ଆପଣାଇ ବାଟା ଲୋକଙ୍କ ପାଖରେ ଅଧିକ ବିଶ୍ୱାସଭାଜନ ହୋଇପାରିଛି। ଭାରତରେ ହିନ୍ଦୀ ଓ ବଙ୍ଗଳା ବିଜ୍ଞାପନଠାରୁ ଆରମ୍ଭ କରି ୟୁରୋପରେ ଫ୍ରାନ୍ସ, ସର୍ବିଆ ଓ ଜର୍ମାନ ଭାଷାରେ ଦେଖିବାକୁ ମିଳେ। ଏମିତି କରି ବାଟା ଜଣାଇ ଦେବାକୁ ଚାହେଁ କି ଆମର ବ୍ରାଣ୍ଡିଂ ସ୍ଥାନୀୟ ଉପଭୋକ୍ତାଙ୍କ ସହ ରହିଛି। ଏହି ରଣନୀତି କରି ବାଟା ପ୍ରତି ଜାଗାରେ, ପ୍ରତି ବଜାରରେ ଏକ ପରିଚିତ ଆଉ ଭରସାଯୋଗ୍ୟ ସ୍ୱଦେଶୀ ନାଁ ଭାବରେ ନିଜର ଜାଗା ପକ୍କା କରିଥାଏ। ବାଟାର ଉତ୍ପାଦ ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିଥାଏ। ଏହା ଭାରତୀୟ ଛାତ୍ରଙ୍କ ପାଇଁ ସ୍କୁଲ ଜୋତା ହେଉ ବା କାନାଡାରେ ଥଣ୍ଡା ଦିନରେ ପିନ୍ଧିବା ପାଇଁ, ସବୁ ଉତ୍ପାଦରେ ଲୋକଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇଥାଏ ବାଟା। ବିଶ୍ୱର କେଉଁ ଜାଗା ବି ହେଉ, ବାଟାର କାହାଣୀ କେବଳ ଜୋତା ତିଆରି କରିବାରେ ସୀମିତ ନାହିଁ। ଏ ଲୋକଙ୍କ ଜୀବନରେ ନିଜକୁ ମିଶାଇ ଦେଇ ବିଶ୍ୱାସ ଜିତି ଯାଇଥାଏ। ଇଏ ଏକ ବହୁରାଷ୍ଟ୍ରୀୟ କମ୍ପାନୀର ଅସାଧାରଣ କାହାଣୀ, ଯିଏ ପ୍ରତି ବଜାରରେ ନିଜକୁ ସଫଳତାପୂର୍ବକ ସ୍ଥାନୀୟ ବ୍ରାଣ୍ଡର ଅନୁଭବ କରାଇଥାଏ। ଆମର ଏ ଖବର ଦେଖିବା ପରେ ଆପଣଙ୍କର ବାଟା ସମ୍ବନ୍ଧରେ ସବୁକିଛି ସନ୍ଦେହ ଦୂର ହୋଇଯାଇଥିବ। ଆଉ ଗୋଟିଏ କଥା କହିବାକୁ ଚାହିଁବୁ, ଆଗକୁ ଆପଣ ଯେତେବେଳେ ବାଟା ଷ୍ଟୋରରେ ପାଦ ରଖିବେ, ସେତେବେଳେ ମନେ ରଖିବେ, ଆପଣ କେବଳ ଜୋତା କିଣୁନାହାନ୍ତି, ଆପଣ ଏମିତି ଏକ ବ୍ରାଣ୍ଡ ସହ ନିଜକୁ ଯୋଡ଼ୁଛନ୍ତି, ଯିଏ ପ୍ରତି ଜାଗାରେ ଆପଣାପଣର କଳାରେ ସମସ୍ତଙ୍କୁ ବାନ୍ଧି ରଖିଛି।